ଆମେ ଦେଖନ୍ତୁ, ଆଜି ଆସିଥିଲୁ କଲେକ୍ଟରଙ୍କ ପାଖକୁ। ଆମେ 3 ଦିନ ହେଲା ଆପଏଣ୍ଟମେଣ୍ଟ ମାଗିଥିଲୁ, ଆଜି ସେ ଆପଏଣ୍ଟମେଣ୍ଟ ଦେଲେ। ଆମେ ଆସିଲୁ ତାଙ୍କୁ କହିବା ପାଇଁ ଯେ ଏ ଯେଉଁ 20 ତାରିଖ ମ୍ୟାଚ୍ ଆଉ 26 ତାରିଖ ମ୍ୟାଚ୍, 28 ତାରିଖ ମ୍ୟାଚ୍ ଅଛି, ଏ ମ୍ୟାଚ୍ର ବହୁତ ଡିମାଣ୍ଡ ଅଛି। ତେଣୁ ପବ୍ଲିକ ଖୋଜୁଛନ୍ତି ଟିକଟ, ପବ୍ଲିକ ଟିକଟ ମିଳୁନାହିଁ। ତେଣୁ ଆପଣ ଯେଉଁ ନେତାମାନଙ୍କୁ ପାସ୍ ଇସ୍ୟୁ କରୁଛନ୍ତି, କାହାକୁ 300, କାହାକୁ 500, ଏବଂ ବିଜୁ ଜନତା ଦଳର ନେତାମାନେ ଯେଉଁ ତାକୁ ଚିରକୁଟ ଭଳିଆ ଘରେ ଘରେ ବୁଲି ବାଣ୍ଟୁଛନ୍ତି, ତେଣୁ ଏଇଟା ବହୁତ ପ୍ରଚାର ହେଉଛି, ଏଇଟା ରାଜନୀତିକରଣ କରାଯାଉଛି ହକି ଟିକଟକୁ। ତେଣୁ ଆମେ ଚାହୁଁଛୁ ଯେ ଆପଣ କାଉଣ୍ଟରରେ ଆପଣ ଦିଅନ୍ତୁ ଟିକଟଟା, କାଉଣ୍ଟରରେ ବିକ୍ରି ହେଉ। ଟିକଟ ତ ଅଛି ଆପଣଙ୍କ ପାଖରେ, 2000 3000 ପାସ୍ କାହିଁ ଇସ୍ୟୁ ଆମର? ଆପଣ ଟିକଟ ବିକନ୍ତୁ। ଜେନ୍ୟୁନ୍ ଲୋକ ଯେଉଁମାନେ ପବ୍ଲିକ ପାଉନାହାନ୍ତି କିଣିକି ଦେଖିବେ। ସମସ୍ତେ ଇଚ୍ଛୁକ ଅଛନ୍ତି ଦେଖିବା ପାଇଁ, କାହିଁକିନା ଆମେ ପବ୍ଲିକ ଡିମାଣ୍ଡ ଆମେ ବୁଝିପାରୁଛୁ, କାହିଁକିନା ଆମେ ପବ୍ଲିକ ଲାଇଫରେ ଅଛୁ, ଆମେ ଜାଣିଛୁ ପବ୍ଲିକ ଡିମାଣ୍ଡ କେତେ ଅଛି। ଲୋକ କିଣିବେ, ସେଟା ନ ଦେଇକିରି ଆପଣ କାହିଁ ପାସ୍ ଇସ୍ୟୁ କରୁଛନ୍ତି? ବିଜୁ ଜନତା ଦଳ ନେତାମାନେ କ'ଣ ପାଇଁ ଏମାନେ ଯାଇକିରି ଚିରକୁଟ ଭଳିଆ ଘରେ ଘରେ ଯାଇକି ଟିକଟ ପହଞ୍ଚାଉଛନ୍ତି? ଏଟା ରାଜନୀତିକରଣ ହେଉଛି। ୟାର ବିରୋଧରେ ଆମେ ଆସିଥିଲୁ କହିବା ପାଇଁ, କଲେକ୍ଟର ସାହେବକୁ କହିଲୁ। ଏବଂ ଆଉ ଗୋଟେ କଥା ଆମେ କହିଲୁ ଯେ ଆମକୁ ବି ଆଜ୍ଞା ଆମେ ଆମ ଦୟା କରିବା ଦରକାର ନାହିଁ, ଟିକଟ ଦେବା ଦରକାର ନାହିଁ ଆମକୁ। ଆମେ ଆଜ୍ଞା କିଣିବୁ, ଆପଣ ପାସ୍ ଦେବା ଦରକାର ନାହିଁ, ଆପଣ କିଣିବୁ, ଆପଣ ଆମକୁ ଦିଅନ୍ତୁ। ଆମେ 500 500 ଟିକଟ ମାଗିଛୁ, ରୋଜ ଦିଆଯାଉ, ଆମେ କିଣିକି ନେବୁ, ପଇସା ଡିପୋଜିଟ୍ କରିବୁ, ନେଇକି ଯିବୁ। ଆମକୁ 100 ଟଙ୍କା ଟିକଟ ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ, ଆମେ କିଣିବୁ, ଆମେ ତାକୁ ନେଇକିରି ଆମେ ଆମର
ଥିଲା ଆମର 15 ତାରିଖ ଗେମ୍ର 400 ଟଙ୍କିଆ ଟିକେଟଟା 10 ଟଙ୍କାରେ ବି ବ୍ଲାକ୍ ହେଇଛି, ତା ଉପରେ କ'ଣ କହିବା?
ଆଜ୍ଞା, ବ୍ଲାକ୍ ଏଇଥିପାଇଁ ହେଉଛି ଯେ ଯେଉଁ ମାନେ ପାର୍ଟିମାନଙ୍କୁ ଦିଆଯାଉଛି, ଯେଉଁ ଲୋକମାନଙ୍କୁ ଦିଆଯାଉଛି, ଯେଉଁ ନେତୃବୃନ୍ଦକୁ ଦିଆଯାଉଛି, ତାଙ୍କ ଲୋକମାନେ ସେମାନେ ସେ ଟିକଟ ମ୍ୟାଚ୍ ଦେଖିବା ପାଇଁ ଇଚ୍ଛୁକ ନୁହନ୍ତି, ସେମାନେ ପଇସା ପାଇଁ ଇଚ୍ଛୁକ। ଯେଉଁମାନେ ହକି ପ୍ରେମୀ, ଯାହାର ଦିଲରେ ହକି ଅଛି, ଯିଏ ହକି ଦେଖିବାକୁ ଚାହୁଁଛି, ଯିଏ ପରିବାର ନେଇ ଦେଖିବାକୁ ଚାହୁଁଛି, ସେମାନେ ଟିକଟ ପାଉନାହାନ୍ତି। ତେଣୁ ଅଟୋମେଟିକାଲି ବ୍ଲାକ୍ରେ କିଣୁଛନ୍ତି ସେଟା।
କଲେକ୍ଟର କ'ଣ କହିଲେ?
କଲେକ୍ଟର ସାହେବ କହିଛନ୍ତି ଯେ ମୁଁ ହକି ଇଣ୍ଡିଆ କହିବି ଆଉ ଟିକଟ ଦେବା ପାଇଁ। ଆଉ ଫେଷ୍ଟରେ ମଧ୍ୟ ଲୋକ ଯେଉଁମାନେ ଟିକଟ କାଟି ଯାଉଛନ୍ତି ସିଏ ପଛଆଡ଼େ ବସୁଛନ୍ତି, ଯେଉଁମାନେ ପାସ୍ ବାଲା ସୋଫାରେ ଆଗରେ ବସି ଭିଆଇପି ଦେଖୁଛନ୍ତି, ଫେସବୁକ୍ରେ ଛଡ଼ା ହେଉଛି। କ'ଣ ପାଇଁ ଏଇଟା ହେଉଛି? ହକି ଏ ଯେଉଁ ଫେଷ୍ଟ ହେଉଛି, ତେଣୁ ସେଟା ସେଇ OTDC ବାଲା କରୁଛନ୍ତି। ତାକୁ ମଧ୍ୟ କଲେକ୍ଟର ଆମେ ଡିମାଣ୍ଡ କଲୁ ଯେ ଯେଉଁମାନେ ଟିକଟ ଦେଇ ପଇସା ଦେଇ କିଣିଛନ୍ତି ଟିକଟ, ସେମାନେ ଆଗରେ ବସନ୍ତୁ। ଯେଉଁମାନେ ଯାଇକିରି ବସୁଛନ୍ତି ଭିଆଇପି ଦେଖୁଛନ୍ତି, ଯେଉଁମାନେ ଯାଇକିରି ପାସ୍ରେ ବସି ଆଗରେ ବସି ଫେସବୁକ୍ ଛାଡ଼ୁଛନ୍ତି, ତାକୁ ପଛକୁ ନିଆଯାଉ। ଏଇଟା ଡିମାଣ୍ଡ କରିକି ଆସିଛୁ ଆମେ।
ଆମେ ଆସିଥିଲୁ ତାଙ୍କ ହେଉଛି ଆମର କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଯେ ଏ ୱାର୍ଲଡ କପ୍ ହକି ଟିକେଟଟାକୁ ରାଜନୀତିକରଣ ନ କରାଯାଇ ତାକୁ କାଉଣ୍ଟରରେ ବିକ୍ରି କରାଯାଉ। ଏଥିରେ ସର୍ବସାଧାରଣ ସମସ୍ତେ ତାଙ୍କ ସୁବିଧା ପାଇବେ, ଆମେ ମଧ୍ୟ ସୁବିଧା ପାଇବୁ। ଆମେ ବି ଚାହୁଁନୁ ଆମକୁ ପାସ୍ ଦିଆଯାଉ ବୋଲି। ତେଣୁ ଆମେ ସମସ୍ତେ କହୁଛୁ, ତାଙ୍କ ଆମ ଜନସାଧାରଣ କହୁଛନ୍ତି ଯେ କାଉଣ୍ଟରରେ ଅଛି, କାଉଣ୍ଟରରେ ବିକ୍ରି କରାଯାଉ। ଏ ଯେଉଁ ତିନିଟା ମ୍ୟାଚ୍ ଅଛି, ସେ ତିନିଟା ମ୍ୟାଚ୍ରେ ତାଙ୍କ ହେଉଛି ଆମେ ଡିମାଣ୍ଡ କଲୁ ଯେ 500 500 ଟିକେଟ୍ ତାଙ୍କ ହେଉଛି କାଉଣ୍ଟରରେ ବିକ୍ରି କରାଯାଉ।